To Pakistan Railway.
Content କ୍ରିଏଟରରୁ controversy, ରିସେପ୍ସନିଷ୍ଟ, school ଶିକ୍ଷକ, ତାପରେ ଗୁପ୍ତଚରୀ। ବ୍ଲଗ ତିଆରି ଆଳରେ କରୁଥିଲେ ଦେଶଦ୍ରୋହ। ସୋଶାଲ ମିଡିଆରେ ଟ୍ରାଭେଲ୍ ୱିଥ୍ ଜୋ ନାଁରେ ପରିଚିତ ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ଖୋଲୁଛି ନୂଆ ନୂଆ ଗୁମର। 23 ବର୍ଷୀୟ ଜ୍ୟୋତି ପ୍ରାୟ 14 ବର୍ଷ ତଳେ ଗୁରୁଗ୍ରାମର ଏକ ଘରୋଇ କମ୍ପାନୀରେ ରିସେପ୍ସନିଷ୍ଟ ଭାବରେ କ୍ୟାରିଅର ଆରମ୍ଭ କରିଥିଲେ। ପରେ ହିସାରରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଏକ ଘରୋଇ ସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ। କିଛି ଦିନ ଏଠି କାମ କରିବା ପରେ ପୁଣି ଏକ ଘରୋଇ ଅଫିସରେ ରିସେପ୍ସନିଷ୍ଟ ଚାକିରି କରିଥିଲେ। କୋଭିଡ ମହାମାରୀ ବେଳେ ଚାକିରି ଚାଲିଯିବା ପରେ ଡିଜିଟାଲ ଦୁନିଆ ଆଡ଼କୁ ମୁହାଁଇଥିଲେ ଜ୍ୟୋତି। ଟ୍ରାଭେଲ୍ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କଲେ, ଯାହା ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଲା।
कल हमने एक इनपुट के आधार पर ज्योति रानी पुत्री हरीश कुमार, RO Agrasen extension Hisar को ऑफिशियल सीक्रेट एक्ट और 152 BNS के अंतर्गत अरेस्ट किया है। इसके पास प्राप्त मोबाइल और लैपटॉप से हमें कुछ संदिग्ध सामग्री प्राप्त हुई है। इसको हमने 5 दिन की रिमांड पे लिया है, पूछताछ जारी है। यह लगातार पाकिस्तानी नागरिक के संपर्क में थी, उसके बारे में इससे पूछताछ की जाएगी।
ତାଙ୍କର 3.77 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ସେ ଭାରତ ସମେତ ଅନେକ ଦେଶ ବୁଲୁଥିଲେ ଆଉ ତିଆରି କରୁଥିଲେ ଭିଡିଓ। ଧୀରେ ଧୀରେ ଦର୍ଶକଙ୍କ ସହ ଯୋଡ଼ି ହେବା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ସେ ପାକିସ୍ତାନ ମଧ୍ୟ ଯାଇଥିଲେ। ସେଠାରେ ଏକ 5000 ବର୍ଷ ପୁରୁଣା ହିନ୍ଦୁ ମନ୍ଦିରର ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହା ଭାଇରାଲ ହୋଇଥିଲା। ପାକିସ୍ତାନ ସହ ଜଡ଼ିତ କେବଳ ଗୋଟିଏ ନୁହେଁ, ଅନେକ ଭିଡିଓ ସେ ନିଜ ୟୁଟ୍ୟୁବରେ ପୋଷ୍ଟ କରିଛନ୍ତି, ଯେପରିକି Indian girl in Pakistan, Indian girl exploring Lahore, Katas Raj ମନ୍ଦିରରେ ଇଣ୍ଡିଆନ୍ ଗାର୍ଲ ଆଦି ଚର୍ଚ୍ଚାରେ ରହିଛି।
कोई नहीं आता था जी, हम तीन जने रहा करते अपने घर के ना। मेरे को ये यूं तो क्या करते, दिल्ली जा रही हूँ मैं, पापा 4 दिन में आऊँगी, 5 दिन में आऊँगी। मैं इस चीज़ में पूछता ही नहीं हूँ कहाँ जा रही है कहाँ नहीं, क्योंकि फिर टेंशन हो जाती है मेरे को। क्यों मैं नाट जाता हूँ, बेटा ये काम ना कर, ना समझे बेटा बच्चा तो फिर उसको क्या समझाऊँ मैं। जो बात मैं कह दिया करता है बेटा ये नहीं करना तो नहीं मानती, तो मैं क्या करूं। वैसे तो कहने पर तो सारा कुछ ही मानती है, नलायक तो नहीं है। ये झूठ जो बात कर रहे हैं ना, सारी झूठ है। अगर इंसान तो कहीं जाएगा तो किससे परमिशन लेके जाएगा, अपने आप तो नहीं जा सकता। इनसे लेके गई होगी पुलिस वालों से, जिनने पासपोर्ट बनवा के दिए और कुछ बनवा के दिए, आए हैं जो भी है कुछ करा इन्होंने, क्या पता मेरे को। मेरे को तो इतनी नॉलेज नहीं है इस चीज़ की। मैं जी कल गया था, मेरी थोड़ी एक सेकंड बस इतनी बात हुई कि पापा वकील करना पड़ेगा, उसके बाद में वो ले गए थे, वकील नहीं किया जी।
ପାକିସ୍ତାନ ଗସ୍ତ ସମୟରେ ଜ୍ୟୋତି କେବଳ ଭିଡିଓ ସୁଟିଂ କରୁନଥିଲେ, ଶତ୍ରୁ ଦେଶ ପାଇଁ କରୁଥିଲେ ଗୁପ୍ତଚର କାମ। ସବୁବେଳେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପାକିସ୍ତାନର ପ୍ରଶଂସା କରୁଥିଲେ। ପାକିସ୍ତାନୀ ହାଇକମିଶନ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହ ଯୋଗାଯୋଗରେ ଥିଲେ। ଗୁଇନ୍ଦାଗିରିରେ ସମ୍ପୃକ୍ତ ଥିବା ଅଭିଯୋଗରେ ଭାରତ ସରକାର 13 ମେ 2025ରେ ଦାନିଶଙ୍କୁ ବହିଷ୍କାର କରିଥିଲେ। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଦାବି କରୁଛନ୍ତି ଯେ ଜ୍ୟୋତି ତାଙ୍କ ସହିତ ଲଗାତାର ଯୋଗାଯୋଗରେ ଥିଲେ। ପାକିସ୍ତାନ ଫେରିବା ପରେ ମଧ୍ୟ ସେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଏବଂ ଟେଲିଗ୍ରାମ ଭଳି ଆପ୍ ମାଧ୍ୟମରେ ତାଙ୍କ ସହ ଯୋଡ଼ି ହୋଇଥିଲେ। ଦେଶ ବିରୋଧୀ ସୂଚନା ବାଣ୍ଟି ଚାଲିଥିଲେ। ଭାରତର ସମସ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ପାକିସ୍ତାନ ଗୁଇନ୍ଦାକୁ ସେୟାର କରୁଥିଲେ। ଶନିବାର ପାକିସ୍ତାନ ପାଇଁ ଗୁପ୍ତଚରଗିରି କରିବା ଅଭିଯୋଗରେ ହରିୟାଣାର ହିସାର ନିବାସୀ ଜ୍ୟୋତି ମଲହୋତ୍ରାଙ୍କୁ ପୋଲିସ ଗିରଫ କରିଛି। ଏହାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ତାଙ୍କଠାରୁ ଉଗାଳୁଛି ପୋଲିସ। Bureau report, OTV.